ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ହଳଦୀ ଦ୍ୱାରା କିପରି ପରିବର୍ତ୍ତନ କରିବେ ଆପଣଙ୍କ ଭାଗ୍ୟକୁ ଏବଂ ଅନେକ ଶୁଭକର୍ମ ହଳଦୀ ପ୍ରୟୋଗରେ ଆପଣ କରିପାରିବେ। ଆପଣଙ୍କ ଉପରେ ଥିବା ବିପଦ, ଆପଣଙ୍କ ଉପରେ ଥିବା ଦାରିଦ୍ର୍ୟ ଏହି ପ୍ରୟୋଗ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ହଳଦୀ ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନ, ହଳଦୀ ଦୂର କରିବ ଆପଣଙ୍କ ବିପଦ, ହଳଦୀକୁ ପ୍ରୟୋଗ କରି ଆପଣ ହେବେ କୋଟିପତି। ମିଥ୍ୟା ନୁହେଁ ଦର୍ଶକ ବନ୍ଧୁ, ବିଶ୍ୱାସ ମୂଳେ ଜଗତ ପୃଥ୍ୱୀ ହୋଇ ଆତଜାତ। ହରିଦ୍ରା ଉପରେ ସମ୍ପୂର୍ଣ୍ଣ ଗ୍ରହମଣ୍ଡଳ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ରହିଥାଏ। ଯେତେବେଳେ କୌଣସି ବ୍ୟକ୍ତି ବିଶେଷ ଗୁରୁ ଗ୍ରହ ଜନିତ କଷ୍ଟ ଭୋଗ କରୁଥାନ୍ତି, ସେତେବେଳେ ହଳଦୀ ବସ୍ତ୍ର, ଖଣ୍ଡ ହଳଦୀ ଅରୁଆ ଚାଉଳ ଭିତରେ ପୂରେଇ ବ୍ରାହ୍ମଣକୁ ଦାନ କରାଯାଏ। ବ୍ରାହ୍ମଣ ଦେବତାଙ୍କୁ ସେଇ ଦାନ କରିବା ଦ୍ୱାରା ବ୍ୟକ୍ତି ବିଶେଷକୁ ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ଯଦି କୌଣସି ବ୍ୟକ୍ତି ବିଶେଷର ଜନ୍ମକୁଣ୍ଡଳୀ ମଧ୍ୟରେ ବୃହସ୍ପତି ଖରାପ ଅବସ୍ଥାରେ ଥାନ୍ତି, ତେବେ ଦେବ ବ୍ରାହ୍ମଣ ସେବା ସହିତ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି କରିବାକୁ ଉତ୍ତମ ଜ୍ୟୋତିଷ ପରାମର୍ଶ ଦେଇଥାନ୍ତି। କେଶରର ତିଲକ ଧାରଣ କରିବା, ହରିଦ୍ରାର ତିଲକ ଧାରଣ କରିବା, ଅଷ୍ଟଗନ୍ଧର ତିଲକ ଧାରଣ କରିବାକୁ ପରାମର୍ଶ ଦିଆଯାଇଥାଏ। ତେବେ ହଳଦୀ କିପରି ଦୂର କରିବ ଆପଣଙ୍କ ବିପଦ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଯେଉଁ ପୁଅ ଝିଅମାନଙ୍କର ବିବାହ ଭାଙ୍ଗି ଯାଉଛି, ବାରମ୍ବାର ସେମାନଙ୍କର ବିବାହ ସ୍ଥିର ହେଲେ ମଧ୍ୟ ବିବାହ ସେମାନଙ୍କର ଭାଙ୍ଗି ଯାଉଛି ବା ବିଳମ୍ବ ହେଉଛି ପିଲାମାନଙ୍କର ବାହାଘରରେ, ସେ ସମୟରେ ଆପଣ ଏହି ହଳଦୀକୁ ସରଳ ଉପାୟ ଦ୍ୱାରା ପ୍ରୟୋଗ କରି ବିବାହ କ୍ଷେତ୍ରରେ ଆସୁଥିବା ବାଧାକୁ ଦୂରୀକରଣ କରିପାରିବେ। ଯଦି ଆପଣଙ୍କର ବିବାହ ବାରମ୍ବାର ଭାଙ୍ଗୁଥାଏ, ବିବାହର ହେବା ନିମନ୍ତେ ବିଳମ୍ବ ଘଟୁଥାଏ, ତେବେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଦିଅନ୍ତୁ ଏବଂ ସେ ଜଳରେ ହଳଦୀ ଗୁଣ୍ଡ, ହଳଦୀ କିଛି ପକାନ୍ତୁ ଏବଂ ହଳଦୀ ମିଶ୍ରିତ ଜଳକୁ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଗୋଟିଏ ପୁଅ ବା ଝିଅର ବିବାହ ନିମନ୍ତେ ରବି ଶୁଦ୍ଧି ଓ ଗୁରୁ ଶୁଦ୍ଧିର ଆବଶ୍ୟକତା ଥାଏ। ସୂର୍ଯ୍ୟ, ରବି ଏବଂ ଦେବଗୁରୁ ବୃହସ୍ପତିକୁ ଏକତ୍ରିତ କରି ଜଳ ମଧ୍ୟରେ ସମର୍ପଣ କଲେ ବୃହସ୍ପତି ପାୱାରଫୁଲ ହୋଇଥାନ୍ତି ଏବଂ ରବି ମଧ୍ୟ କୁଣ୍ଡଳୀ ଚକ୍ରରେ ମଜବୁତ ହେଇଥାନ୍ତି। ଯେତେବେଳେ କି ଯୋଗ ଆସିବାର ସମୟ ନିକଟତର ହୁଏ ଏବଂ ଆପଣଙ୍କର ମଙ୍ଗଳ କର୍ମ, ମାଙ୍ଗଳିକ କର୍ମ ଶୀଘ୍ରାତି ଶୀଘ୍ର ସମାପନ ହୋଇଥାଏ। ଯଦି ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହ, ଯଦି କେଉଁଠି ମନ୍ଦିର ଅଛି, ନଚେତ୍ ପୂଜା ଘରେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହ ପଛପଟେ 11 ଖଣ୍ଡ ଖଣ୍ଡ ହଳଦୀ ରଖିବାକୁ କଦାପି ଭୁଲନ୍ତୁ ନାହିଁ। ଯଦି ଆପଣ 11 ଖଣ୍ଡ ଖଣ୍ଡ ହଳଦୀ ଲକ୍ଷ୍ମୀ ନାରାୟଣ ବିଗ୍ରହ ପଛପଟେ ରଖନ୍ତି, ତେବେ ଆପଣଙ୍କର ବିବାହ କର୍ମ ଶୀଘ୍ର ହେବା ସହିତ ଆପଣଙ୍କର ଧନ, ଜନ, ଗୋପଲକ୍ଷ୍ମୀର ମଧ୍ୟ ବୃଦ୍ଧି ଘଟିଥାଏ। ଯଦି ଗୁରୁବାର ଦିନ ଆପଣ ଗଣନାଥ ଗଣପତିଙ୍କୁ ହଳଦୀ ଦାନ କରନ୍ତି, ସମର୍ପଣ କରନ୍ତି, ତେବେ ଆପଣଙ୍କର ବିବାହ ମଧ୍ୟ ଶୀଘ୍ର ଘଟିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗୃହ ଉପରେ ବାରମ୍ବାର କୌଣସି ପ୍ରକାରର ଯାଦୁ ଟୋନା, କୌଣସି ପ୍ରକାରର ତନ୍ତ୍ରର ପ୍ରଭାବ, କଳାଯାଦୁର ପ୍ରଭାବ ବାରମ୍ବାର ପଡ଼ୁଥାଏ ବା ଯଦି ଆପଣଙ୍କ ଗୃହ ମଧ୍ୟରେ କୌଣସି ପ୍ରକାରର କୁଦୃଷ୍ଟି, କୁ ଆତ୍ମାର ପ୍ରଭାବ ରହୁଥାଏ, ତେବେ ଆପଣ ଘରର ବାହାର ପଟ କାନ୍ଥରେ ଆଶୋଶିଶାନ ମନ୍ତ୍ର ପାଠ କରି ଯଦି ହଳଦୀର ତିନୋଟି ରେଖା ଟାଣି ଦିଅନ୍ତି ଚାରିପାଖରେ, ତେବେ ସେ ଗୃହ ମଧ୍ୟରେ କଦାପି ଅଶାନ୍ତି ବୃଦ୍ଧି ପାଏ ନାହିଁ, ସୁଖ, ଶାନ୍ତି, ଆନନ୍ଦ ବୃଦ୍ଧି ପାଏ। ଯଦି ହଳଦୀ ମାଳାରେ ଆପଣ ଜପ କରନ୍ତି ମହାଲକ୍ଷ୍ମୀଙ୍କର କିମ୍ବା ନାରାୟଣଙ୍କର, ତେବେ ଆପଣ କୋଟିପତି ହେବା ଦର୍ଶକ ବନ୍ଧୁ ନିଶ୍ଚିତ ଅଟେ। ଦର୍ଶକ ବନ୍ଧୁ, ଗୁରୁ ପ୍ରଦତ୍ତ ଜ୍ଞାନ, ଶାସ୍ତ୍ର ପ୍ରଦତ୍ତ ଜ୍ଞାନ ସଦାସର୍ବଦା ମନୁଷ୍ୟକୁ ମୁକ୍ତି ଦେବା ସହିତ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରିଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।